ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ନକ୍ସଲମାନେ ସକ୍ରିୟ ହୋଇଉଠିଛନ୍ତି। ବ୍ୟାନର ଲଗାଇବା ସହିତ ପ୍ରଜାକୋର୍ଟରେ ହାଜର ହେବା ପାଇଁ ହାଟ ଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଓ ଜଣେ କିରାଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନିର୍ଦ୍ଦେଶ ଅବମାନନା କଲେ ମୃତ୍ୟୁଦଣ୍ଡର ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ନକ୍ସଲ ପ୍ରବଣ ବ୍ଲକ ଭାବେ ପରିଚିତ। ତେବେ ସୁରକ୍ଷାକର୍ମୀ ମୁତୟନ ପରେ ନକ୍ସଲଙ୍କ ଗତିବିଧି ପ୍ରାୟ କମିଯାଇଛି। ତଥାପି ମଝିରେ ମଝିରେ ନିଜ ଉପସ୍ଥିତି ଜାହିର କରି ଆସୁଛନ୍ତି। ଯଦିଓ ହିଂସା ହଟାଇବାରେ ସକ୍ଷମ ହେଉନାହାନ୍ତି, କିନ୍ତୁ ବ୍ୟାନର ପୋଷ୍ଟରରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଲମ୍ବା ବ୍ୟବଧାନ ପରେ ପୁଣି ରାଇଘର ଅଞ୍ଚଳରେ ବ୍ୟାନର ତଥା ପୋଷ୍ଟର ଲଗାଇଛନ୍ତି ନକ୍ସଲ। ଏଥର ସୁରକ୍ଷାକର୍ମୀ କିମ୍ବା ପୁଲିସ ଇନଫର୍ମରଙ୍କ ବଦଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଡାକ୍ତର ଓ କିରାଣୀଙ୍କୁ ଚେତାବନୀ ଦେଇଛନ୍ତି। ଲାଞ୍ଚ ନେଇ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆଣି ଚେତାବନୀ ଦେଇଛନ୍ତି।